ହ୍ୟାଲୋ ସାଙ୍ଗମାନେ, ନମସ୍କାର। Welcome back my YouTube channel Ramadevi Ayan vlog. ତ କାଲି ଥିଲା ସାଙ୍ଗମାନେ, ଗହ୍ନ ଧରିଥିଲା ଯେନ୍ କାଲି। ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ଉଠିକିରି ଏଇଟା ଆମର ମୁଣ୍ଡ ମୁଣ୍ଡା ଧୋଇକିରି ଗାଧି ପାଧି ସାରିଲିନ। ଆଉ ଏମିତିରେ ବି ଆମେ ମିରିକିଟିଆ ହେଇଛୁ, ଆମର 12 ଦିନିଆ କିଏ ପୁରା ଖରାପ ହେଇଯାଇଛନ୍। ତ ପୂଜା ପୂଜି ନାଇଁ କରି ଜଷ୍ଟ ଏଇଟା ଗାଧି ଗୁଧା ଦେଲି, ମୁଣ୍ଡ ମୁଣ୍ଡ ସଫା କରିକିରି। ତ ଏଇଟା ଦେଖୁନ୍, ଆମର ଆୟନ କରୁଛେ କଲର୍। ହେଥିରୁ ଦେଖି ଦେଖି ଏଇଟା କରିବୁ ହେଲା। ଆମର ଆୟନ ବି ଆଜି ଗାଧି ସାରିଲାନ। ମୁଇଁ ଆଲୁ ଚପଟା ଖାଇବି।
ନାଇଁ ଖା, ନାଇଁ ଖା।
ଇବୁଆ କିଏ ଖାଇବା ସିନା?
ନାଇଁ ଖାଇବି ତ।
ସବୁ ଖାଇବୁ ତୁଇ? ସେମାନେ ମୁଢ଼ି ଖାଉଛନ୍, ମୁଇଁ ମୁଢ଼ି ନାଇଁ ଖା। ବରାଟେ ଆଉ ଆଲୁ ଚପଟେ ଖାଇବା। ଏ ତରକାରୀ ଆଣିଥିଲେ ଭଲ ହେଇଛି, ଖଟା ଟୋଟାଲି ଟେଷ୍ଟ ନାଇଁ ଲାଗେ ମତେ, ଖଟା ହିଁ ଭଲ ନାଇଁ ଲାଗେ।
ଗୁଟେ ଖା, ଗୁଟେ ଗୁଟେ।
ଇ ବୁଆ,
ଗୁଟେ ଖା, ଗୁଟେ ଗୁଟେ।
ମୁଇଁ ନାଇଁ ଖା, ଯା, ମୁଇଁ ନାଇଁ ଖା। ତୁଇ ଦୁଇଟା ଖାଇବୁ, ଏ ଅଛୁ ନା?
ଇଟା ଖାଇବୁ, ଗୁଟେ ଖା।
ତୁଇ ଆଲୁ ଚପ୍ ନା ସିନା, ମତେ ସିଙ୍ଗଡ଼ା ଦେ।
ଗୁଟେ ଖା।
ମୁଁ ନାଇଁ ଖା, ମୁଁ ନାଇଁ ଖା, ତମେ ପଲାଉଛ, ମୁଁ ନାଇଁ ଖା।
ଆଉ ଗୋଟେ କିନେ ଆଣମା ବାବା, ଆଉ ଗୋଟେ କିନେ ଆଣମା।
ତୁ ଦେବୁ କି ନାଇଁ ଆଲୁ ଚପଟା?
ଆଉ ଗୋଟେ କିନେ ଆଣମା।
ଏ ମୁଁ ଆୟା ବାବା ପଲାଉଛି, ମୁଇଁ ପଲାଉଛ, ମୁଇଁ ପଲାଉଛ।
ଆଉ ଗୋଟେ କିନେ ଦେବୁ ବୋଲୁଛେ।
ନାଇଁ, ତୁଇ ମତେ ଆଲୁ ଚପ୍ ଦେ।
ଏ ବୋଲୁଛେ।
ମୁଁ ନାଇଁ ଖା, ମୁଇଁ ଯାଉଛେ, ମୁଁ ନାଇଁ ଖା, ମୁଁ ନାଇଁ ଖା, ମୁଇଁ ଯାଉଛେ। ଦେବା ଦେଖ, ମୁଁ ନାଇଁ ଖା, ମୁଇଁ ପଲାଉଛେ, ମୁଇଁ ପଲାଉଛେ। ଦେ ମତେ ଆଲୁ ଚପ୍ ଦେ, ଦେ। ହଁ, ମୋର ପୁଅ ଦେ। ହଁ, thank you.
ନାଇଁ, ଝାଡ଼ା ହେବୁ।
ଝାଡ଼ା ନାଇଁ ମା।
ନାଇଁ,
ତୁଇ ଧର ନେ ଖା।
ନାଇଁ।
ନା ନା, ମୁଁ ନାଇଁ ଖା, ନେ ନେ ଗୋ ପୁଅ, ନେ ଗୋ ମା ଗୋ। ସେ ମି ରୁଷଲାନ। ନେ ଇବା ନାଇଁ, ଏନେ ସେ ଅଙ୍କଲ ଅଛନ୍ ଏ ପୁଅ।
ନାଇଁ ନାଇଁ।
ନେ ଗୋ ପୁଅ, ମୁଁ ନାଇଁ ଖା, ଖେଚଡ଼ କରୁଥିଲି।
ନାଇଁ।
ଆ ଗୋ ଧନ ଧ।
ଦେ ବୋଲ, ଗୁଟେ ଦେ।
ହଁ, ମୁଁ ଗୋଟେ ଖାଇବି ଆ। ତୋର ପେଟ ଆଗ ପୁରୁ, ତାରପରେ ଯାହା ବଲବା ଆମେ ଖାଇମୁ ବା। ତୁଇ ଖା ତ ଆଗ।
ସବୁ ଖାଇ।
ସେ ମି ରୁଷଲା ରେ, ମତେ ଦେଇଦେଲା ଆଉ ସେ ମି ରୁଷଲା, ମୁଁ ନାଇଁ ଖା ବୋଲି।
ମୁଁ ଖାଇବି ତ।
ସବୁ ତୁ ଖାଇବୁ, ମତେ କିଛି ନାଇଁ ଦଉ?
ହଁ। ନାଇଁ।
ଯା ଯା, ମାମୁକୁ ଟିକେ ନମ କରିଦେବୁ, ଯା ତ, ଯା ଯା ଯା, ନମ କରିଦେବୁ, ଯା ଯା। ଦୁଇଟା ତିନିଟା ବ୍ୟାଗ ପୁରା ବୋହିକିରି ପଲେଇ ଆଇଲୁ କେନ୍ତି କେନ୍ତି ବାବୁ ଆଗୋ।
ଥଣ୍ଡା
କେନେ?
ବୁର୍ଲା।
କାଇଁ କାମ?
ହସ୍ପିଟାଲ।
ହଁ ଯେ, କାଇଁ କେନ୍ଥିରେ, କାଇଁ ଡିପାର୍ଟମେଣ୍ଟ? ସକାଳୁ ସକାଳୁ ମା ଉଠିଥିବା ଅନ୍ଧାରୁ ଆର୍ ପିଠା କରିଥିବା।
ହୁଁ।
ତୋତି ଗରମ ଅଛି କାମ ତୋତି ଯାଉଛେ ଯେ।
ହୁଁ।
ଏଇଟା ଖୋଲ ତା ତ।
ଧର।
ଏଇଟା ବି ଚାମଚ ଖାଇବୁ। ରସଗୋଲ୍ଲା ହେ ବାବୁ, ଗରମ ଅଛି ରେ। ପନିରଟା ସେ ଢିଲା ଦେଲେ କାଇଁ ସେ ଦେଇ ଦେଇଛେ ପନିର। ଫାନ୍ଦି ଦେଇଛେ ଫାନ୍ଦି। ଟିଫିନ ଡବା ଏ ଏଇଟା ପିନ୍ଧାବାର ଲାଗି କହିଥିଲେ। ଏଇଟା ପୁରା ତମରି ହେଲେ ଏନ୍ତାଟା ପିନ୍ଧାସନ୍, ଏଇଟା ଛାଡ଼ି ଦେଇছি।
ବାହାର ପିନ୍ଧବା।
ଆଁ ଏଥର ଏଇଟା ମାରି ନେଲାନ, ଏଥିରେ ଖାଇଲା ଖାଉଛେ ଯେ।
ଏ ବଡ଼ଟା ମୋଟା ନେଇ।
ହେନ ଅଛି ହଁ।
ହୁଁ, ଚାବ ହେତାକେ।
ଅଟା ପିଠା ବୋଲছে ନା, ଅଟା ପିଠା କରିକି ଦେଇଛେ ଏଇଟା।
ବେଶୀ ନେଇ ବେଶୀ।
ଧରୁଛୁ।
ହୁଁ।
ମଡ଼ା ଏଥିରେ ଆମେ ସବୁଥିରେ ପୁର ଦେଇଛେ ନା?
ହେଥିରେ ନାଇଁ, ସେ ମୋଟା ହେଇଥିବା ସେଟା।
ଏଥିରେ ପିଠାରେ କେନ୍ତା ପୁର ହେଲା?
ସେଟା ମୋଟା ହେଇଥିବା।
ହୁଁ।
ଏ ଦେଖ,
ପିଠାରେ ତ ପୁର।
ଏ ଦେଖ, ଏଇଟା ନା।
ହୁଁ।
ଥାଉ, ମୁଇଁ ଖାଡ଼।
ଦେଖ।
ନାଇଁ, ମୁଇଁ ଇହାଦେ ନାଇଁ ଖାଏ, ଇହାଦେ ରଖିଦେଇଛି।
ସୋନା, ଧର।
ହେଟା ରଖ।
ଖାଇଛୁ ନା?
ହୁଁ।
କାଜୁ ବାଜୁ ନାଇଁ।
ହଁ।
ତ ଚାଲୁନ୍ ସାଙ୍ଗମାନେ, ମୋର୍ ଭାଇ ଯେନ୍ ଆଣି ଦେଇଛେ ଗୋଟେ ଜିନିଷଟେ ଦେଖାବି। ଏଇଟା କାଇଁ ପତ୍ର କହନ୍? ଏଇଟା ଦେଖୁନ୍, ଦେଖୁନ୍, ଏଇଟା ନା ବରା କରିକିରି ଖାଇବ, ପିଠା ବନେଇକି ଖାଇବ, ମାନେ ଏତେ ମାନେ ଟେଷ୍ଟ ଲାଗ୍ସି, ମାନେ ବିରି ଯେନ୍ତା ପୁରା ମାନେ କଣ ଲାଗ୍ସି ନା, ଏଇଟା ବିରିରୁ ବି ଆହୁରି ଏଇଟା ପୁରା ଟେଷ୍ଟ ଲାଗ୍ସି। ତ ଏଇ ପତ୍ର ଆମର ଆଡ଼େ ଫାନ୍ଦି ପତ୍ର ଆମେ କହିସୁଁ। ଏଥିରେ ବରା ପିଠା କରିକିରି ଖାଇସୁଁ, ତ ମସ୍ତ ଲାଗ୍ସି। ତ ଏଇଟା ମୋର୍ ମା ଦେଖୁନ୍ କେତେ ପୁରା ପଠେଇ ଦେଇଛେ ଯେ ଏଇଟା ଫୁଲକା ବନାବି, ମାନେ ବରା ଫୁଲକା ବି କହିସୁଁ ବୋଲେ ତ ଫାନ୍ଦି ଫୁଲକା କହିସୁଁ। ଇତାର ନାଁ ହଉଛେ ଫାନ୍ଦି ପତ୍ର, ଏଇଟା ଫାନ୍ଦି ପତ୍ର ଆମେ କହିସୁଁ। ତ ପୁରା ଲାଲିଆ ଲାଗିକରି କିନି ବହୁତ ବଢ଼ିଆ ଲାଗ୍ସି। ଏତେ ବିରି ଯେନ୍ତା ପୁରା କିନି ସେମ୍ ଏନ୍ତା ହିଁ ଲାଗ୍ସି ଏଇଟା। ବାକି ବିରିରୁ ବି ଆହୁରି ଏଇଟା ପୁରା ପୁରା ସଫ୍ଟ ବନସି। ପିଠା ହଉ ବରା ହଉ ବଢ଼ିଆ ଲାଗ୍ସି ପୁରା, ଆଉ ଏତେ ଟେଷ୍ଟ ଲାଗ୍ସି କିନି ପୁରା ନାଇଁ କହୁନ। ତ ଏଇଟା ମୋର୍ ମା ଏତ୍କିଟା ପଠେଇ ଦେଇଛେ, ଦେଇଥିଲା ଆର୍ ଥରେ ବି, ତ ସେଟା ଦୁଇଟା ବାଗି ଦେଇଥିଲା। ତ ଏଇଟା ଆହୁରି ଟିକେ ଦେବୁ ବୋଇଲି କିନି ଆମର ଆୟାନ ବି ପୁରା ଖାଇଲା। ତ କହିଲି ମୋର୍ ମା କହିଲେ ଏଇଟା ଆମେ ଜହ କିରି ଦେଇଛେ। ଏଇଟା ହଉଛେ ଫାନ୍ଦି ପତ୍ର। ଦେଖ, ଏଥିରେ ବରା ପିଠା ଏତେ ବଢ଼ିଆ ଲାଗ୍ସି। ମୁଇଁ ଯଦି କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ଏତ୍କି ପୁରା ଦେଇଛେ। ଆଉ ଏଇଟା ଦେଖୁନ୍, ମୋର ଭାତ ଅଲରେଡ଼ି ହେଇଗଲାନ। ତାପରେ ଏଇଟା ଖଟା ରାନ୍ଧିଛନ୍, ଲେଥା ତୁନ୍, ତ ଲେଥା ବି ହେଇଗଲାନ। ଆଉ ଟିକେ ଯାଉଛା କାଣା କାଣା ରାନ୍ଧିବି। ଖାଲି କଡି ଅଛେ, ମୁଇଁ କଡି ନାଇଁ ପକେଇ, କାଁ କରବ କହ, ଶୁନ୍ ନାଇଁ ହେଲା ବୋଇଲେ ଚାଲୁ। ଆଉ ଏଇଟା ମାଖନ ଫୁଲ ବି ଦୁଇଟା ଦେଇଛେ ଯେ ସକାଳୁ ତୁଲିଛେ, କେନ୍ତା ହେଇଗଲାନ। ତ ଚାଉଳ ଯୁଡ଼େ ବୁତରେଇଛା, କଦଲୀ ଭଜା, ମାଖନ ଫୁଲ ଭାଜବାର୍ ଲାଗି। ତାକୁ ସବୁ ରଖି ରୁଖା ଦେସି। ଆଉ ପିଠା ମଡ଼ା ତ ମୁଇଁ ଆକ୍ଚୁଆଲି ସୁଜିଟା ମୋର୍ ମା କରବି ବୋଲୁଥିଲା ମତେ ସୁଜି ପିଠା ମଡ଼ାରୁ ନା, ମୋର ଆକ୍ଚୁଆଲି ନା ସାଙ୍ଗମାନେ ସୁଜି ମଡ଼ାରୁ ହିଁ ଅଟା ମଡ଼ା ପିଠା ବହୁତ ହି ଭଲ ଲାଗ୍ସି। ତ ମୋର୍ ମା କହିଲା ସୁଜିର କରିକି ଦେବି ନା ଅଟାର, ତ ମୁଇଁ କହିଲି ଅଟା କରିକି ଦେବୁ। ତ ଏଇଟା ଦେଖୁନ୍, ପୁର ଦେଇକିରି ପିଠା ବନାଇଛେ ଏଇଟା ମଡ଼ା ଟାଇପ୍ର, ଆଉ ପିଠା ମାନେ ଭିତରେ ଅଛେ। ଏତେ ବଢ଼ିଆ ଲାଗ୍ସି ନା ଅଟାର, ବହୁତ ହି ବଢ଼ିଆ ଲାଗ୍ସି ମତେ ପୁରା। ଅଟାର ବହୁତ ହିଁ ଭଲ ଲାଗ୍ସି। ସୁଜିଟା ପୁରା ଢେକ୍ ଢେକେଇ ଦେସି, ଅମିଲତା ହେଇଯାଇସି, ତ ମତେ ସୁଜିଟା ଏତେ ପସନ୍ଦ ନାଇଁ ଲାଗେ। ତ ଏଟା ମୁଇଁ ବୋଇଲି ଅଟାର ହିଁ କରିକି ଦେ ବୋଲିକ, ଏଇଟା ଅଟା କରିକି ଦେଇଛେ। ଯାଉଁ ଚାଉଳ ଟିକେ ବୁତରାଇଛେଁ, ଚାଉଳ ବୁତରେଇଲା ଯାଇକରି ଆର୍ ଯାହା ରନ୍ଧା ବଢ଼ା କରିବା କଥା କରିବି। ପଟେ ଯେନ୍ ପଲଙ୍କ ଥିଲା ଏ ପଟକେ ନେଇ ଆସିଲି। କରନ୍ ଏଇ ପଟକେ ଯେନ୍ ଆନଲି ଭଲ ଥିଲା କି ପଟେ ଥିଲା ଯେନ୍ ଭଲ ଥିଲା?
ମାମା।
ଏହା ଇ ପଟେ ପଲଙ୍କ ଥିଲା ଯେ ଭଲ ଥିଲା କି ପଟେ ରହିଲା ଯେ ଭଲ ଦିଶଲା?
ଗୋଟେ ଅଛି, ଭଲ ଦିଶୁଛି ତ।
ଭଲ ଲାଗୁଛେ ନା? ଲାଇଟ୍ ବି ପଡୁଛେ।
ମାମା, ମାମା, ଏଟା କେନ୍ତା କରିବେ?
ହଁ, ହେ କଲର୍ ବାଛିକିରି କର, ସେପଟେ ଯେନ୍ତା କଲର୍ ଅଛି ହେନ୍ତା କଲର୍ କରିବୁ।
କେନ୍ତିରେ?
ହେଥିରେ କର ଦେ, କହିଦେ କେନ୍ କଲର୍, ପିଙ୍କ କଲର୍ରେ କର।
ପିଙ୍କ କଲର କେନ୍ତି କରିବି?
ହୁଁ। ଆଉ ଏଟା କାଲି ଯାଇଥିଲୁ ବିଶାଲ ଯେ ଏଇଟା ଦେଖୁନ୍ ଗୋଟେ ଆଣିଛା, ଏତେ ସଫ୍ଟ ଲାଗୁଛେ ପୁରା। ଏ କର, ଏଇଟା କେନ୍ତା ଲାଗୁଛେ ଟାମଡ଼ି ତ ଭଲ ଲାଗୁଛେ କି କହ?
ହଁ, କେତେ ଟଙ୍କା ଏଟା?
300 ଟଙ୍କା ନେଇଛେ ହେଟା ଗୁଟେକ।
ଏଇ ଗୁଟିଟା।
ଲେଖା ଅଛି ଦେଖ ନା ଏପଟେ
ଏଇଟା ଭଲ ଲାଗୁଛି, ଖାଲି ନାଇଁ ଛିଡ଼ିବାର କଥା।
299 ଦେଖୁଛୁ କି ନାଇଁ? ଭଲ ଲାଗୁଛି କି ନାଇଁ କହ?
ହୁଁ।
ତାର ଗୋଡ଼ ରଖିଥା ଲେଖା ଲାଗ୍ବା। ଏନ୍ତା ଗୋଟେ ବେଡ଼୍ରେ ପାରିଲାଟା ହେଲେ କେନ୍ତା ଲାଗତା?
ପିଙ୍କ କଲର୍
ମାମା, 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 ଏଟା କରିବି।
ହଁ, ସେଟା ଆଗ କର, ସେଟା ଆଗ କର। ଆଉ ଗୋଟେ ବାଥରୁମ୍ରେ ପକାବାଟା ଏଇଟା ଦେଖ
ହୁଁ।
Pink colour.
ପାପୋଛ। ହଁ, ତ ଚାଲୁ ରନ୍ଧା ବଢ଼ା ଆରମ୍ଭ କରିଦେମା। ଆରମ୍ଭ ବୋଇଲେ କରି ତ ସାରିଛେ। ତ ଦେଖୁନ୍ ସାଙ୍ଗମାନେ, ଇସନକା ଏଇଟା କଦଳୀ ଭଜା ଟିକେ କରିଦଉଛନ୍। ତାପରେ ଏଇଟା ମୋର୍ ମା ଦେଇଥିଲା ମାଖନ ଫୁଲ, ବେଶୀ ନାଇଁ, ଚାରିଟା କାଇଁସେ ହେଇଥିଲା ହେଲେ ଚାରିଟା ହେଇଥିଲା ହେଲେ ଏଇଟା ଦେଖୁନ୍ ପିଠାଉ ଦେଇକିରି ଏଇଟା ବି ଭାଜିଦେଲିନ। ତାପରେ ଭାଜିବି କଡି ଭଜା, ଆଉ ତ ଖଟା ହଟା ଭାତ। 2:30 ହେଇଗଲାନ। ପିଠାପଣା ଖାଇଲୁ ଯାର ଭୋକ ନାଇଁ କରବାକ, ଆଉ ଲାଇନ୍ ବି ନାଇଁ ଥାଇ। ପିଠା ଟିକେ ବୁତରାଇଥିଲି, ଲାଇନ୍ ଆଇଲେ ଭାଜିବି ବୋଲି, ତ ଲାଇନ୍ ଯାଇକିରି 12 ବଜୁ ଗଲା ଯେ ଯାଇକିରି 2 ବଜେ ଏଇଟା ଆଇଲା ବୋଇଲେ ହେଥିରୁ ବନୁ ଏଛେନକା ଏଇଟା ଭାଜୁଛେଁ। ଏଇଟା ଭାଜି ସାରିଲେ ଖାଇମୁ। ଏମିତିରେ ବି ଭୋକ ନାଇଁ କରୁଥାଇ, କାହିଁ ଲାଗି ନା ପିଠାପଣା ଖାଇକିରି ବୋଲେ ତ। ଆଉ ଏଇଟା ସିଝେଇଥିଲି ସାରୁ, ଭଲ ଲାଇନ୍ ଯଦି ନାଇଁ ଆସବା ବୋଲେ ସାରୁ ହେଲେ ଚିଟକିକି ଖାଇମୁ ବୋଲି ସାରୁ ସିଝେଇ ଦେଇଥିଲି। ଦେଖିଲା ବେଳକୁ ଫାଇନାଲି 2 ବଜେ ଲାଇନ୍ ଆସିଗଲା। ଆଉ ଏଇଟା ନୁନ୍ ଝୋଲ ବି କର୍ମୁ, ସାରୁ ଚିଟକା ଭଲ ଲାଗ୍ସି ନା। ତ ଏଇଟା କଦଳୀ ଭଜା ହେଲେ ଖାଲି କଡି ଟିକେ ଭାଜିଦେବି, ତାପରେ ଖା ଖୁଇ କର୍ମୁ।